ଜୟ ଜଗନ୍ନାଥ, ମୁଁ ରଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓରେ। ଚାଲନ୍ତୁ ଜାଣିବା ଆଜିର ରେସିପି। ଆଜି ବନେଇବା ମାଣ୍ଡିଆ ବରା। ସେଥିପାଇଁ ଏଠି ମୁଁ ଗୋଟେ କପ୍ ଧଳା ବିରି ନେଇଯାଇଛି, ଏଠି ଗୋଟେ କପ୍ ମାଣ୍ଡିଆ ବା ରାଗି ନେଇଯାଇଛି, ଗୋଟା ରାଗି ନେଇଛି। ଏଠି ଏକୁ ଭଲ ଭାବରେ ଧୋଇକି 5ରୁ 6 ଘଣ୍ଟା କିମ୍ବା ପୁରା ରାତି ଆପଣ ଭଲ ଭାବରେ ଭିଜେଇ ଦେବେ। ଦେଖନ୍ତୁ, ଭିଜିଗଲା ପରେ କେତେ ସୁନ୍ଦର ଫୁଲିକି ରେଡ଼ି ହେଇଯାଇଛି। ତାପରେ ଏ ଦୁଇଟାକୁ ବ୍ଲେଣ୍ଡିଂ ଜାର୍ରେ ନେଇକରି ବ୍ଲେଣ୍ଡ କରିବା। ରାତି ସାରା ଯେଉଁ ଭିଜେଇକି ରଖିଥିଲି ପାଣିକୁ, ସେଇ ପାଣି ମୁଁ ଏଥିରେ ଦେବି, କାରଣ ସେଥିରେ ବହୁତ ସାରା ନ୍ୟୁଟ୍ରିସନ୍ ଥାଏ। ଆପଣ ବି ସେଇ ପାଣିକୁ ଦେଇକି ହିଁ ବ୍ଲେଣ୍ଡ କରିବେ। ଦେଖନ୍ତୁ, ବ୍ଲେଣ୍ଡିଂ ଜାର୍ରେ ନେଇକରି ଆପଣ ଖଦଡ଼ା କରିକି ବ୍ଲେଣ୍ଡ କରିବେ, ବେଶୀ ପାଣିଆ କରିବେନି ଆଉ ବେଶୀ କାଠୁଆ କରିବେନି। ଏମିତିଆ କନସିଷ୍ଟେନ୍ସି ରଖିକି ଆପଣ ବ୍ଲେଣ୍ଡ କରିବେ। ତାପରେ ତାକୁ ଗୋଟେ ଡାଇରେକ୍ସନରେ ଏଇଭଳିଆ ମୁଁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଏକୁ ବଢ଼ି ଫେଣେଇଲା ଭଳିଆ ଫେଣେଇ ଦେବେ ତାକୁ। ତାପରେ ଦେଖନ୍ତୁ, କେତେ ସୁନ୍ଦର ଫୁଲିକି ରେଡ଼ି ହେଇଯାଇଛି। ତାକୁ ମୁଁ ଚେକ୍ କରିବା ପାଇଁ ଏଠି ପାଣିରେ ପକେଇକି ଦେଖେଇବି। ଦେଖନ୍ତୁ, ଭାସି ଉଠୁଛି। ଆମ ବ୍ୟାଟରଟି ପୁରା ଭଲ ଭାବରେ ହେଇଯାଇଛି। ତାପରେ ଏଠି ମୁଁ ହାଫ୍ କପ୍ ସୁଜି ନେଇଛି। ହାଫ୍ କପ୍ ସୁଜିକୁ ସେଥିରେ ଆଡ଼୍ କରିଦେବି। ତାପରେ ଛୋଟ ଛୋଟ କାଟି ରଖିଥିବା ଆମର ଅଦା, ତାପରେ କଞ୍ଚା ଲଙ୍କା ରାଗ ଅନୁଯାୟୀ ଆପଣ ପକାଇବେ, ଭୃସୁଙ୍ଗା ପତ୍ର, ତାପରେ ଏଠି ଗୋଟେ ଚାମଚ ଜିରା, ତାପରେ ଅଳ୍ପ ଖାଇବା ସୋଢ଼ା ବା ବେକିଂ ସୋଢ଼ା, ତାପରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେବା ମାତ୍ରକେ ହିଁ ଆମେ ଏହାକୁ ଛାଣିବା, କାରଣ ଲୁଣ ପଡ଼ିଛି, ପାଣି ବାହାରିବ, ପାଣିଆ ହେଇଯିବ। ସେଥିପାଇଁ ଆମେ ଏକୁ ସାଙ୍ଗେ ସାଙ୍ଗେ କଢ଼େଇ ଗରମ କରିକି, ତେଲ ଗରମ କରିକିରି ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଗୋଟେ ଗୋଟେ ବରା ପକେଇକିରି ଛାଣିଦେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଏପଟ ସେପଟ କରିକି ଭଲ ଭାବରେ ଦେଖନ୍ତୁ, ମୁଁ ଛାଣି ଦେଇଛି, ପୁରା ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏଇଭଳିଆ କରିକି ଆପଣ ଛାଣିବେ। ସବୁତକ ବରା ଏଠି ମୁଁ ଛାଣି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ବରା ହେଇକି ରେଡ଼ି ହେଇଗଲା। ପୁରା ସୁଆଦିଆ ଆଉ କ୍ରିସ୍ପି ହେଇଥିଲା ଆଉ ପୁରା ସଫ୍ଟ, ବହୁତ ସୁନ୍ଦର ହେବ, କାରଣ ଆମେ ଫେଣେଇଥିଲେ। ବହୁତ ସୁନ୍ଦର ହେଇଛି, ସଫ୍ଟ। ଦେଖନ୍ତୁ, କେତେ ସୁନ୍ଦର ବରା ହେଇକି ରେଡ଼ି ହେଇଯାଇଛି। ଆପଣ ୟାକୁ ଟମାଟୋ ଚଟଣି ସହିତ ଖାଆନ୍ତୁ କିମ୍ବା ଆମ ଓଡ଼ିଆ ଘୁଗୁନି ସହିତ ଖାଆନ୍ତୁ, ଯେଉଁଥିରେ ଖାଇବେ ବହୁତ ଟେଷ୍ଟି ଲାଗିବ, ବହୁତ ସୁଆଦିଆ ଲାଗିବ। ଥରେ ଟିକେ ବନାନ୍ତୁ ଆଉ ନିଶ୍ଚୟ ଏନ୍ଜୟ କରନ୍ତୁ।
ଟମାଟୋ ଚଟଣିର ରେସିପି ମୁଁ ନେକ୍ସଟ ଭିଡ଼ିଓରେ ନିହାତି ପକାଇବି। ଯେଉଁମାନେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।